ସାନମା, ଆଉ ମୁଁ କ'ଣ ଭୁଲ କଲି?
ଆଲୋ, ତୁ ସିନା ବୁଝିପାରୁନୁ ତୁ କି ଭୁଲ କରିଛୁ। ଏ ସାନ ଛୁଆଟି ବି କହିବ ତୁ ଭୁଲ କରିଛୁ। ଏ କଣ୍ଢେଇ, ଯାହାକୁ ତୁ ତୋ ଝିଅ ବୋଲି ଭାବୁଛୁ, ତାକୁ ବି ଯଦି ତୁ ପଚାରିବୁ, ତା ପାଟି ତ ଖୋଲୁନି, ତଥାପି ବି ସିଏ କହିବ ତୁ ଭୁଲ କରିଛୁ। ନେ ପଚାରୁନୁ। ଆଲୋ ନଉନୁ, ନେ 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 ନେ, ପଚାର ପଚାର ନେ। ଆଲୋ ଆଲୋ, ଛାଡୁନୁ ମତେ। ଯା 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 ଯା, ତୋ ମା ପାଖକୁ ଯା, ତୋ ମା ପାଖକୁ ଯା। ଆଲୋ, ମୁଁ ପରା ତୋ ଜେଜେମା, ତୁ ମତେ ଏମିତି କଣ ଜାବୁଡ଼ିକି ଧରୁଛୁ? ଆଲୋ ଆଲୋ, ଛାଡ଼େ, ଛାଡ଼ ମତେ, ଛାଡ଼ ମତେ କହୁଛି ବା। ହେ ଭଗବାନ, ସତରେ ବିମଳାର ଭୂତ ୟା ଭିତରେ ପଶିଗଲା ନା କଣ? ମତେ କଣ ଇଏ ଛାଡୁନି? ଇଏ ମୋ କଲିଜାରୁ ରକ୍ତ ଫକ୍ତ ଶୋଷି ଦବନି ତ? ଇଏ ମତେ ମାରି ପକେଇବନି ତ? ତା ପୂର୍ବରୁ ମୁଁ ୟା ତଣ୍ଟି ଚିପିକି ମାରିଦେବି।
ସାନମା, ସାନମା, ଇଏ କ'ଣ କରୁଛନ୍ତି? ମତେ ମୋ କଣ୍ଢେଇ ଦିଅନ୍ତୁ।
ଦେଖୁନୁ, ତୋ ଝିଅ ମତେ ଏତେ ଭଲ ପାଉଛି ଯେ ଜମା ବି ଛାଡୁନି। ଏଇ ଛାଡ଼ ମତେ, ଛାଡ଼ କହୁଛି ପରା।
ସାନମା, ଆପଣ ତା ବେକ କାହିଁକି ଚିପୁଛନ୍ତି? କ'ଣ ପାଇଁ ଚିପୁଛନ୍ତି? ମତେ ମୋ କଣ୍ଢେଇ ଦିଅନ୍ତୁ।
ଏ ଦେଖୁନୁ, ଛାଡୁନି ମତେ। ଦୁଷ୍ଟ ଝିଅଟା କୋଉଠିକାର। ଇଏ ଗୌରୀ, ନଉନୁ ତୋ ଝିଅକୁ। ଆଲୋ ନେ, ଦେଖ ଅଠା ଭଳିଆ ଲାଗିଗଲାଣି ମୋ ଦେହରେ।
ସାନମା, ନାଟକ କରନ୍ତୁନି। ସେ କଣ୍ଢେଇଟା ଦେହରେ ଅଠା କୋଉଠୁ ଆସିବ?
ଗୌରୀ, ସତରେ ବୋଧେ ଆ ଦେହରେ ଜୀବନ ପଶିଗଲା ନା କଣ? ତୁ ତାକୁ ଛଡେଇଲୁ, ଦେଖେ ତା ହାତରେ ବୋଧେ ମୋ କାନି ଫାନି ପଶି ଯାଇଛି ନା କଣ?
ସାନମା, ହାତ କାଢନ୍ତୁ, ମୁଁ ଦେଖୁଛି।
ଓହୋ, ବଞ୍ଚିଗଲି। ମତେ ଲାଗିଲା ବିମଳାର ଭୂତ ୟା ଭିତରେ ପଶିଗଲା ନା କଣ ଆଉ।
ମୁଁ କ'ଣ ଭୁଲ କଲି?
ନା ନା, ତୁ ଯାହା କରୁଛୁ ତୁ ସବୁ ଠିକ କରୁଛୁ। ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ମୁଁ ଏଇ ବୟସରେ ଜେଲ୍ ଯିବି, ତୁ ଏଇଆ ଚାହୁଁଛୁ ଆଉ।
ଆପଣ ଯଦି କିଛି ଭୁଲ କରିନାହାନ୍ତି ତାହେଲେ ଡରୁଛନ୍ତି କ'ଣ ପାଇଁ?
କିଏ କହିଲା ମୁଁ ଡରୁଛି? ଆଲୋ, ମୁଁ ତ ଖାଲି ଏତିକି କହିବା ପାଇଁ ଆସିଥିଲି, ତୁ ପରିବାରର ବିରୁଦ୍ଧରେ ଯା ନା, ଏଇଟା ଭଲ କଥା ନୁହଁ।
ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ। ପରିବାର କ'ଣ? ସେଥିରେ ପରା ମୁଁ ମୋ ସ୍ୱାମୀଙ୍କ ନାଁ ଯୋଡ଼ିଛି। ଗୋଟେ କଥା ମନେ ରଖନ୍ତୁ ସାନମା, ମୋ ଛୁଆ ବିରୁଦ୍ଧରେ ଯାଇକି ଯିଏ କିଛି ବି କରିବ, ସେ ମୋ ସ୍ୱାମୀ ବି ହୁଅନ୍ତୁ ନା କାହିଁକି, ଏ ଗୌରୀ ତାକୁ ଛାଡ଼ିବନି।